ନୂଆ ଓଡ଼ିଆ ଚଳଚ୍ଚିତ୍ର ରୁଦ୍ରାଣୀର ଶୁଭ ମୁହୂର୍ତ୍ତ। ପ୍ରଯୋଜନାରେ ପାଦ ଥାପିଲେ ଝିଲିକ।
ଯେତେ ଷ୍ଟ୍ରଙ୍ଗ ନାଁ ହେଇଛି, ସେତେ ଷ୍ଟ୍ରଙ୍ଗ ଏଇ ମୁଭିର ସବଜେକ୍ଟ ଆଉ ସେତିକି ଷ୍ଟ୍ରଙ୍ଗଲି ଆମର ଡିରେକ୍ଟର କେ ମୁରଲୀକୃଷ୍ଣ କରୁଛନ୍ତି। ଆଉ ଏଇ ଫିଲ୍ମରେ ସମସ୍ତଙ୍କର କ୍ୟାରେକ୍ଟର ବହୁତ ହି ଷ୍ଟ୍ରଙ୍ଗ କ୍ୟାରେକ୍ଟର। ଆଉ ପ୍ରତ୍ୟେକଟା ଆର୍ଟିଷ୍ଟ, ଟୋଟାଲ୍ 30ଟା ଆର୍ଟିଷ୍ଟ ଅଛି ମୁଭିରେ, ଆଉ ସମସ୍ତେ ବହୁତ ଭଲ କରିବେ, ଏତିକି ମୋର ଆଶା, ଏତିକି କାମନା କରେ। ଜୟ ଜଗନ୍ନାଥ। Thank you.
ଅଭିନୟରେ ସେ ଓଡ଼ିଆବାସୀଙ୍କ ହୃଦୟ ଜିତିଥିଲେ ମ୍ୟାରେଜ୍ ପରେ, କିନ୍ତୁ ଅଭିନୟ ଠାରୁ ଦୂରେଇ ଯାଇଥିଲେ। ଏବେ ପୁଣି ଥରେ ଗ୍ଲାମର ଇଣ୍ଡଷ୍ଟ୍ରିଜକୁ କରିଛନ୍ତି ବ୍ୟାକ୍। ତେବେ କେବଳ ଅଭିନୟ ନୁହେଁ, ବରଂ ପ୍ରଯୋଜନାରେ ପାଦ ଥାପିଛନ୍ତି। ସେ ଆଉ କେହି ନୁହନ୍ତି, ଆପଣଙ୍କ ପ୍ରିୟ ବଙ୍ଗୀୟ ସୁନ୍ଦରୀ ତଥା ଓଡ଼ିଆ ବୋହୂ ଝିଲିକ। ନୂଆ ପ୍ରଡକ୍ସନ ହାଉସରେ ତାଙ୍କ ଅଭିନୀତ ନୂଆ ନାରୀ କେନ୍ଦ୍ରିକ ଚଳଚ୍ଚିତ୍ର ରୁଦ୍ରାଣୀର ନାମ ଘୋଷଣା ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଛି। ନିଜେ ପରିକଳ୍ପନା କରିବା ସହ ପ୍ରଯୋଜନା ଭଳି ଗୁରୁଦାୟିତ୍ୱରେ ଅଛନ୍ତି ନିଜେ ଅଭିନେତ୍ରୀ ଝିଲିକ। ପ୍ରଥମେ ବଙ୍ଗୀୟ ଚଳଚ୍ଚିତ୍ର ତେମେୟା ଭାଲୋପାସି ଜରିଆରେ ଅଭିନୟ ଜଗତକୁ ଏଣ୍ଟ୍ରି ମାରିଥିବା ବେଳେ ସେହି ବର୍ଷ ଅମ୍ଳାନଙ୍କ ବିପକ୍ଷରେ ଓଡ଼ିଆ ଚଳଚ୍ଚିତ୍ର ଟାର୍ଗେଟରେ ଦର୍ଶକ ତାଙ୍କୁ ଦେଖିବାକୁ ପାଇଥିଲେ। ଏହା ଭିତରେ 14ଟି ଓଡ଼ିଆ ଚଳଚ୍ଚିତ୍ର ସହ 7ଟି ବଙ୍ଗୀୟ ଚଳଚ୍ଚିତ୍ରରେ ସେ ଅଭିନୟ କରିସାରିଲେଣି। ଚଳଚ୍ଚିତ୍ର ରୁଦ୍ରାଣୀ ହେବ ତାଙ୍କର 15ତମ ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ରରେ ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରାକୁ ଦିଆଯିବା ସହ ଓଡ଼ିଶାର ବିଭିନ୍ନ ସ୍ଥାନରେ ଜାନୁଆରୀ 10ରୁ ସୁଟିଂ ହେବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ସୂଚନା ଦେଇଛନ୍ତି।
ଦେଖାଯାଉ ଆଗାମୀ ଦିନରେ ମାନେ କି ସେ ମେସେଜଟାକୁ ଅଡ଼ିଏନ୍ସ ପାଖକୁ ପହଞ୍ଚୁ।
ସବୁବେଳେ ଆପଣ ଫିଲ୍ମରେ କିଛି ଗୋଟେ ଡ୍ୟାନ୍ସ ଥାଏ ଏବଂ ଫାଇଟ୍ସ ବି ଥାଏ। ଏ ଫିଲ୍ମରେ କେବଳ ଫ୍ୟାମିଲି ରହିବ ନା କିଛି ଡ୍ୟାନ୍ସ ଆକ୍ସନ୍ ବି ରହିବ?
ନା, ଟାଇଟଲ୍ ଯେମିତି ରୁଦ୍ରାଣୀ ହେଇଛି, କହିବାକୁ ଗଲେ ଏଇଟା ମାନେ ଗୋଟେ ପାୱାରଫୁଲ୍ କ୍ୟାରେକ୍ଟର। ସେଇ ହିସାବରେ ମାନେ ଆଗାମୀ ଦିନ ଆଗରୁ ମାନେ ମୋ ଫିଲ୍ମରେ ମାନେ ଯାହା ଯାହା ଦେଖିବାକୁ ପାଇଲେ, ଏ ଫିଲ୍ମରେ ବି ମାନେ ସବୁ ମାନେ ଫ୍ୟାମିଲି ଡ୍ରାମା ଥିବ, ଆକ୍ସନ୍ ଥିବ, ସେଣ୍ଟିମେଣ୍ଟ ଥିବ, ଲଭ୍ ଥିବ, ସବୁ ଥିବ। ସବୁ ମିଶେଇକି ମାନେ ଆମେ ଓମେନ୍ ଓରିଏଣ୍ଟେଡ଼ ଫିଲ୍ମ ଗୋଟେ କରୁଛୁ।
ଏଇଟା ଗୋଟେ ପ୍ରଡକ୍ସନ୍ ହାଉସ୍ ନୂଆ ଗୋଟେ ହେଲା, କେମିତି ଡାଇରେକ୍ଟର ହିସାବରେ କେମିତି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି। ମାନେ ଝିଲିକ ମୋସନ୍ ପିକ୍ଚର୍ସ ମାନେ ବହୁତ ଦିନ ପରେ ଝିଲିକ ଆସିକି ଗୋଟେ ଫିଲ୍ମ କରିବାକୁ ଯାଉଛି। ସେଥିରେ ମାନେ କି ମୁଁ ଗୋଟେ ଡାଇରେକ୍ଟର ହିସାବରେ ସେ ମୋସନ୍ ପିକ୍ଚର୍ସରେ କାମ କରିବାକୁ ସୁଯୋଗ ମିଳିଲା। ସୋ ସେଥିପାଇଁ ମାନେ ମୁଁ ବହୁତ ହ୍ୟାପି ଫିଲ୍ କରୁଛି ଝିଲିକ ମୋସନ୍ ପିକ୍ଚର୍ସରେ ରୁଦ୍ରାଣୀଟା କରିବାକୁ।
ଚଳଚ୍ଚିତ୍ରରେ ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦେଇଛନ୍ତି କେ ମୁରଲୀକୃଷ୍ଣା। ସେପରି ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ ଓ ସଂକଳ୍ପରେ ଅଛନ୍ତି ଡକ୍ଟର ରଜନୀ ରଞ୍ଜନ। ପ୍ରଡକ୍ସନ ଡିଜାଇନର ଅଛନ୍ତି ଋତୁରାଜ। ଅଭିନୟରେ ଅଛନ୍ତି ଝିଲିକ, ମଣ୍ଟୁ, ଲତିତା ନନ୍ଦ, ପିଣ୍ଟୁ ନନ୍ଦ, ବବି ମିଶ୍ର, ଧରିତ୍ରୀ ଖଣ୍ଡୁଆଳ, ପ୍ରତିଭା ପଣ୍ଡା, ଶକ୍ତି ବରାଳ, ଜୀବନ ପଣ୍ଡା, ସୁନିତା ପ୍ରମୁଖ। ଝିଲିକ ମୋସନ ପିକ୍ଚର୍ସ ସମାଜସେବୀ ପ୍ରତିମା ଘଡ଼େଇ ଆନୁଷ୍ଠାନିକ ଭାବେ ଲୋକାର୍ପଣ କରିଥିବା ବେଳେ ପ୍ରଯୋଜକ ସୀତାରାମ ଅଗରୱାଲ, ଅଭିନେତା ସିଦ୍ଧାନ୍ତ ମହାପାତ୍ର, ପ୍ରଦ୍ୟୁମ୍ନ ଲେଙ୍କା, ପ୍ରଯୋଜକ ସଞ୍ଜୟ ନାୟକ, କାଦମ୍ବିନୀ ପତ୍ରିକାର ସମ୍ପାଦିକା ଇତି ସାମନ୍ତ ପ୍ରମୁଖ ଯୋଗଦେଇ ଟାଇଟଲ ଉନ୍ମୋଚନ କରିଥିଲେ। ନିଜେ ଝିଲିକ ସାଥୀ କଳାକାରଙ୍କ ସହ ଫାଷ୍ଟ ଲୁକ୍ ଲୋକାର୍ପଣ କରିଥିଲେ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ